ରାଜଧାନୀରେ ଯେମିତି ସାଇବର କ୍ରାଇମ୍ ଉପରେ ବେଶୀ ବୃଦ୍ଧି ପାଇଛି, ସେ ନେଇ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଭୁବନେଶ୍ୱରରେ ସାଇବର ଫ୍ରଡ଼୍ ଅତ୍ୟନ୍ତ ଦ୍ରୁତ ଗତିରେ ମାଡ଼ି ଚାଲିଛି। ସବୁଠାରୁ ଦୁଃଖର କଥା, ଓଡ଼ିଶାରେ ଯେତେ କ୍ରାଇମ୍ ହେଉଛି, ରେପ୍, ମର୍ଡ଼ର, ବର୍ଗଲାରୀ, ତାଠାରୁ ଅଧିକ ମାତ୍ରାରେ ସାଇବର ଫ୍ରଡ଼୍ ହେଉଛି। ଏପର୍ଯ୍ୟନ୍ତ ରାଜ୍ୟ ସରକାର କହୁଛନ୍ତି ରାଜ୍ୟରେ 14ଟି ସାଇବର ପୋଲିସ ଷ୍ଟେସନ ଅଛି। ସେ କଥା ଗୁଡ଼ିକ ମିଛ। ମାତ୍ର ଓଡ଼ିଶାରେ ଦୁଇଟି ସାଇବର ପୋଲିସ ଷ୍ଟେସନ ଫଙ୍କସନ୍ କରୁଛି। ଗୋଟେ ହେଲା ଭୁବନେଶ୍ୱର କମିଶନରେଟ୍ର, ସେଟା ହେଲା ବିଏସ୍ଏସ୍ ନଗରରେ ଗୋଟେ ଫାଣ୍ଡିରେ ଚାଲିଛି। ଆଉ ଗୋଟେ ହେଲା କଟକ କ୍ରାଇମ୍ ବ୍ରାଞ୍ଚ ସହିତ ସଂଲଗ୍ନ ହେଇକି ସେ ସାଇବର ପୋଲିସ ଷ୍ଟେସନ। ଅନ୍ୟ ଗୁଡ଼ିକ ସାଇବର ଡେସ୍କ, ସେଠି ରିକ୍ୱାର୍ଡ଼ ମେନ୍ ପାୱାର ନାହାନ୍ତି, ଟେକ୍ନିସିଆନ୍ ନାହାନ୍ତି, ସେଠି କିଛି ହେଉନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କେବଳ ଏଇ 6 ମାସରେ ଏପ୍ରିଲ 1ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ଭୁବନେଶ୍ୱରରେ 68 କୋଟି ଟଙ୍କାର ଫାଇନାନ୍ସିଆଲ ସାଇବର ଫ୍ରଡ଼୍ ହେଇଛି। ଅନ୍ୟାନ୍ୟ ଫ୍ରଡ଼୍ କଥା ମୁଁ କହିବୁନି, କେବଳ ଫାଇନାନ୍ସିଆଲ ଯେଉଁ ଟଙ୍କା ଠକି ନେବାର ଫ୍ରଡ଼୍ ଏତିକି। ସାଇବର ଫ୍ରଡ଼୍ କହିଲେ ଖାଲି ଟଙ୍କା ଠକି ନେବା ନୁହେଁ, ଅନ୍ୟାନ୍ୟ କଥା ଅଛି। କିନ୍ତୁ ଏଇ ଫ୍ରଡ଼୍ ହେଉଛି 68 କୋଟି ଟଙ୍କା। ଏବଂ ଏଇ ସେପ୍ଟେମ୍ବର 28 ତାରିଖରୁ ଆଜି ଭିତରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତାର ଗୋଟେ ଚିଠା ମୁଁ ଦେଉଛି ଯେଉଁଟା ଏକଦମ କଥା। ସେପ୍ଟେମ୍ବର 28 ତାରିଖ ଦିନ 36,92,000 ଟଙ୍କାର ଗୋଟେ ଫ୍ରଡ଼୍ ହେଲା ଭୁବନେଶ୍ୱରରେ। ସେଇଦିନ ଫେର 10,72 67,000 ଚାଲିଗଲା। 2 ତାରିଖ, 2 ଅକ୍ଟୋବର ହେଲା 9 ଲକ୍ଷ 70, 7 ଲକ୍ଷ 49, 12 ଲକ୍ଷ 25 ହଜାର। ତିନୋଟି ଫ୍ରଡ଼୍ ହେଲା, ଫାଇନାନ୍ସିଆଲ ସାଇବର ଫ୍ରଡ଼୍। ଏବଂ 3/10ରେ 36 ଲକ୍ଷ, 17 ଲକ୍ଷ, 32 ଲକ୍ଷ, 37 ଲକ୍ଷ, ଚାରୋଟି ଫ୍ରଡ଼୍, ପାଖାପାଖି କୋଟିଏ ଟଙ୍କା। 4/10ରେ 10 ଲକ୍ଷ, 8 ଲକ୍ଷ। 5/10ରେ ଆପଣଙ୍କର ହେଲା 22 ଲକ୍ଷ, 25 ଲକ୍ଷ, 10 ଲକ୍ଷ। ଆପଣ ଚିନ୍ତା କରିପାରୁଛନ୍ତି ଇ ମାତ୍ରା କେଉଁ ପ୍ରକାର? କିନ୍ତୁ ସେଇ ପ୍ରକାର ଓଡ଼ିଶା ପ୍ରଶାସନର ବା ଓଡ଼ିଶା ପୋଲିସ ବିଭାଗର ତତ୍ପରତା ନାହିଁ। ଆପଣ ଯାଇକି ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁଠି ସାଇବର ପୋଲିସ ଷ୍ଟେସନଟି ହେଇଛି, ସେଟା ଗୋଟେ ଫାଣ୍ଡିରେ ହେଇଛି, ଏଠି ବସିବା ପାଇଁ ଜାଗା ନାହିଁ। ପ୍ରତିଦିନ 15ଟିରୁ 16ଟି କେସ୍ ରିପୋର୍ଟିଂ ହେଉଛି। ସେମାନେ ଚାରି ପାଞ୍ଚଟିକୁ ମଧ୍ୟ ରେଜିଷ୍ଟ୍ରେସନ କରୁନାହାନ୍ତି, ତାଙ୍କ ପାଖରେ ମେନ୍ ପାୱାର ନାହିଁ। ମାତ୍ର ଚାରି ପାଞ୍ଚ ଜଣ ଅଫିସର ଅଛନ୍ତି। ସାଇବର ଫ୍ରଡ଼୍, ଫାଇନାନ୍ସିଆଲ ଫ୍ରଡ଼୍ ଗୋଟେ ଅତ୍ୟନ୍ତ କଠିନ ଜବ୍, କଠିନ କାମ, କଷ୍ଟସାଧ୍ୟ କାମ। ଯେଉଁମାନେ କମ୍ପ୍ୟୁଟରର, ଯେଉଁମାନେ ଇନଫୋସିସ୍ ବା ଟିସିଏସ୍ ଏଇ ପ୍ରକାର ଯେଉଁମାନେ କାମ କରୁଛନ୍ତି, ସେଇ ପ୍ରକାର ବ୍ୟକ୍ତିମାନେ ଏମାନଙ୍କୁ ଧରିପାରିବେ। ତାହେଲେ ଟେକ୍ନିକାଲ ନଲେଜ ଥିବା ଦରକାର। ସେଇ ପ୍ରକାର ଲୋକମାନଙ୍କୁ ନିଯୁକ୍ତି କମ୍ ମିଳୁଛି। ଚାରି ପାଞ୍ଚ ଜଣ ଲୋକରେ ଏଠି ଭୁବନେଶ୍ୱରରେ ଚାଲିଛି। ତାଙ୍କ ପାଖରେ ଗାଡ଼ି ଖଣ୍ଡିଏ, ବ୍ୟବସ୍ଥା କିଛି ନାହିଁ। ସେମାନେ ଯଦି ଚୋର ଧରିବାକୁ ଯିବେ, କିଏ ରାଜସ୍ଥାନରେ ଅଛି, କିଏ ଛତିଶଗଡ଼ରେ ଅଛି, କିଏ ହରିୟାଣାରେ ଅଛି, କିଏ ଆଉ କେଉଁଠି ଅଛି। ତାଙ୍କୁ ଧରିବାକୁ ଯିବା ପାଇଁ ହେଲେ ତାଙ୍କୁ ଯେଉଁ ଯିବା ପାଇଁ ଆର୍ଥିକ ଖର୍ଚ୍ଚ, ସେ ପ୍ରକାର କିଛି ପ୍ରୋତ୍ସାହନ ନାହିଁ। ରାଜ୍ୟ ସରକାରଙ୍କର ଟିକେ ହେଲେ ଏ ପ୍ରକାର ସଚେତନତା ନାହିଁ। ସାରା ରାଜ୍ୟରେ 30ଟି ଜିଲ୍ଲାରେ ସାଇବର ପୋଲିସ ଷ୍ଟେସନ ନାହିଁ। 14ଟି ପୋଲିସ ଷ୍ଟେସନ ଅଛି ବୋଲି କୁହାହେଉଛି, ମାତ୍ର ଦୁଇଟି କାମ କରୁଛି, ଅନ୍ୟ ଗୁଡ଼ିକ ସାଇବର ଡେସ୍କ ଖାଲି ଖୋଲାଯାଇଛି। ଆପଣ କିଭଳି କଣ୍ଟ୍ରୋଲ କରିବେ? ଏବଂ ଶୁଣନ୍ତୁ, ଗୋଟେ ପଟେ ଭାରତ ସରକାର ନରେନ୍ଦ୍ର ମୋଦି "Go digital, digital India, digital" ଅମୁକେ ସମୁକେ କହିଲେ, କିନ୍ତୁ ଡିଜିଟାଲ ସିକ୍ୟୁରିଟି କାହିଁ? ଡିଜିଟାଲ ସିକ୍ୟୁରିଟି କାହିଁ? ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ କ'ଣ ଲିଙ୍କ ହେଲା? ଆଧାର ଲିଙ୍କ ହେଲା, ଆପଣଙ୍କ ପାନ୍ ଲିଙ୍କ ହେଲା ଏବଂ ଆପଣଙ୍କର ଆଉ କ'ଣ ଲିଙ୍କ ହେଲା? ମୋବାଇଲ ଲିଙ୍କ ହେଲା। ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରନ୍ତୁ ବୋଲି ବ୍ୟାଙ୍କ ବାଲା କହୁଛନ୍ତି। ଆପଣଙ୍କ ଡାଟାଟା ଦେଲା କିଏ? ଆପଣଙ୍କର ଏତେ ବ୍ୟାଙ୍କର ପଇସା ରହୁଛି, ଏ ତଥ୍ୟ ସେ ଚୋରଙ୍କୁ ଦେଉଛି କିଏ? ବ୍ୟାଙ୍କରୁ ସେମାନେ ତଥ୍ୟ ନେଉଛନ୍ତି। ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ନେଉଛନ୍ତି, ତାଙ୍କ ପାଖରୁ ନେଉଛନ୍ତି। ଆଧାର ବାଲା ଦେଉଥାଇ ପାରନ୍ତି ବା ଆପଣ ଯେଉଁଠି ଅନଲାଇନ୍ ସପିଂ କରୁଛନ୍ତି, ସେଇମାନେ ଦେଇଥାନ୍ତି। ତାହେଲେ ଏଇ ପ୍ରକାର ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ପଦାକୁ ଆସୁଛି କେମିତି? ଇଏ ବଡ଼ କଥା। ଏ ପ୍ରକାର ବ୍ୟକ୍ତିଗତ ତଥ୍ୟର ସିକ୍ୟୁରିଟି ଆଜି ପର୍ଯ୍ୟନ୍ତ ଦିଆଯାଉନାହିଁ। ଦାୟିତ୍ୱ କାହାର? କେନ୍ଦ୍ର ସରକାରଙ୍କର। କାହିଁକି ଦେଉନାହାନ୍ତି? ଡିଜିଟାଲ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ କହି ବୁଲୁଛନ୍ତି, ଡିଜିଟାଲ ସିକ୍ୟୁରିଟି କାହିଁ? ଓଡ଼ିଶାରେ ଏଇ ଏତିକି ଦିନ ଭିତରେ 68 କୋଟି ଟଙ୍କା ଚାଲିଗଲା। ଏ ଲୋକମାନେ କ'ଣ ହେଲେ? ସର୍ବସ୍ୱାନ୍ତ ହେଲେ। ଏବଂ ଏମାନେ କେଉଁମାନେ ଜାଣିଛନ୍ତି? ସମସ୍ତେ ପ୍ରାୟ ସିନିୟର ସିଟିଜେନ୍ ମାନେ।
କେମିତି ଏଟାକୁ ରୋକାଯାଇ ପାରିବ?
ପ୍ରଥମ କଥା, ରୋକାଯିବା ପାଇଁ ହେଲେ ଲୋକ ଜନସଚେତନତା ଅଧିକ ଆବଶ୍ୟକତା ଏବଂ ଏ ପ୍ରକାର ତଥ୍ୟ କେଉଁ ସୋର୍ସରୁ ଆସିଛି, ସେଇ ଅନୁଷ୍ଠାନ ଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ଅଲ୍ ଇଣ୍ଡିଆ ଲେଭେଲରେ ଯେଉଁ ପ୍ରକାର କୋର୍ଡ଼ିନେସନ୍ ହେବା କଥା, ତାହା ହେଉନାହିଁ। ଅଲ୍ ଇଣ୍ଡିଆ ଲେଭେଲର ସାଇବର ଫ୍ରଡ଼କୁ ଦମନ କରିବା ପାଇଁ ଯେଉଁ ପ୍ରକାର ଷ୍ଟ୍ରିଞ୍ଜେଣ୍ଟ ପଲିସି, ସେ ପ୍ରକାର ଫର୍ମେସନ୍ ନାହିଁ। ଦ୍ୱିତୀୟ କଥା ହେଲା, ଓଡ଼ିଶାରେ ଏ ପ୍ରକାର ଜନସଚେତନତା ଆଦୌ ନାହିଁ। ଏଇ ଯେଉଁ ବିଏସ୍ଏସ୍ ନଗରରେ ଯେଉଁଠି ପୋଲିସ ଷ୍ଟେସନଟି, ସେଠି ବସିବା ପାଇଁ ଜାଗା ନାହିଁ। ଆପଣ କହିବେ 15ଟା କେସ୍ ରେଜିଷ୍ଟ୍ରେସନ କରନ୍ତୁ, ଆପଣ ମେନ୍ ପାୱାର ଦେବେନି, ହେବ କେମିତି? ତାହେଲେ ପ୍ରଥମ କଥା, ଆପଣ ଆହୁରି ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
କେନ୍ଦ୍ର ସରକାରଙ୍କର ହୋମ୍ ଡିପାର୍ଟମେଣ୍ଟ ତାଙ୍କର ଗୋଟେ ଅଲ୍ ଇଣ୍ଡିଆରେ ଏଇ ସାଇବର ଅପରାଧକୁ କୋର୍ଡ଼ିନେସନ୍ କରିବା ପାଇଁ C4 ବୋଲି ଗୋଟେ ସଂସ୍ଥା କରିଛନ୍ତି, ସରି, I4। ସେ I4 ସଂସ୍ଥାଟି ଆପଣଙ୍କର କୌଣସି ପ୍ରକାର ସବୁବେଳେ ପ୍ରପର କୋର୍ଡ଼ିନେସନ୍ କରୁନାହିଁ। ଠିକ୍ ସେଇଭଳି କଥା, ଅଲ୍ 1930 ବୋଲି ଗୋଟେ ପ୍ଲାଟଫର୍ମ କରିଛନ୍ତି। ସେ ପ୍ଲାଟଫର୍ମରେ କେଉଁମାନେ ସମସ୍ତେ ଅଛନ୍ତି ଇନଭଲ୍ଭ? ନା ପୋଲିସ ବିଭାଗ ଅଛି, ଆଉ କିଏ ଅଛନ୍ତି? ନା ପ୍ରତ୍ୟେକ ରାଜ୍ୟର ପୋଲିସ ମାନେ ଅଛନ୍ତି ଏବଂ ଆଉ କିଏ ଅଛନ୍ତି? ନା ସମସ୍ତ କ୍ରେଡ଼ିଟ୍ କାର୍ଡ଼, ବ୍ୟାଙ୍କ ଏମାନେ ଅଛନ୍ତି। କିନ୍ତୁ ପ୍ରପର କୋର୍ଡ଼ିନେସନ୍ କେହି କାହାକୁ କରୁନାହାନ୍ତି। ଆପଣଙ୍କର ଚୋରି ହେଇଯିବାର 15 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବାଲା ତଥ୍ୟ ଦେଉନାହାନ୍ତି। ଏ ପ୍ରକାର କିଏ କରିବ? ଟୋଟାଲି ବ୍ୟାଙ୍କିଂ ମିଟିଂ ଡକାଯିବା ଦରକାର ଏବଂ ଏଠିକାର ବ୍ୟାଙ୍କମାନଙ୍କୁ ସେ ପ୍ରକାର ନିର୍ଦ୍ଦେଶ ଦେବା ଦରକାର।
ଏଥିପାଇଁ କେନ୍ଦ୍ର ଆଉ ରାଜ୍ୟ ସରକାର ମିଳିତ ଭାବରେ ଏହାକୁ କାର୍ଯ୍ୟକ୍ରମ କରିବା।
ନିଶ୍ଚିତ ଭାବରେ ସାଇବର ଫ୍ରଡ୍ ଗୋଟେ ବିଶେଷ କରିକିରି କେନ୍ଦ୍ରୀୟ ଘଟଣା। କେନ୍ଦ୍ର ସରକାର ଯେହେତୁ ଏ ପ୍ରକାର ଫ୍ରଡ୍ ହଉ ବୋଲି ଚାହୁଁଛନ୍ତି, ତେଣୁ ଏ ପ୍ରକାର କଣ୍ଟ୍ରୋଲ କିଛି ନାହିଁ। ଏବଂ ଏ ରାଜ୍ୟ ସରକାର ଡବଲ ଇଞ୍ଜିନ୍, ଡବଲ ଗ୍ରୋଥ, କିନ୍ତୁ ଏଠି ଡବଲ ଚୋରି। ଇଏ ବି ସ୍ଥିର, ଚୁପ୍, କିଛି ନାହିଁ। 100 ଦିନ ଭିତରେ ଚିଠା ବାଣ୍ଟୁଛନ୍ତି। ଆରେ, ଏଗୁଡ଼ିକ କିଏ ଦେଖିବ? ତୁମେ ତ ଦରଦାମ କଣ୍ଟ୍ରୋଲ କରିପାରୁନ, ଏ ପ୍ରକାର ଚୋରିକୁ ବନ୍ଦ କରିପାରୁନ, ଲୋକେ କେଉଁ ବାଟେ ବଞ୍ଚିବେ? ଭୋଟ ଦେଇ ଭୁଲ କରିଛନ୍ତି, ଏବେ ଚିନ୍ତା କରୁଥିବେ। ଇଏ ହେଉଛି ବଡ଼ କଥା।